କଲିକତାରୁ ଭୁବନେଶ୍ୱର ଯେଉଁଭଳି ଖଣ୍ଡ ବିଖଣ୍ଡିତ ହୋଇ ଆସିଥିଲା ତିନୋଟି ଟ୍ରଲରରେ, ଏବେ କିନ୍ତୁ ତାହା ଏକ ନୂଆ ରୂପରେ ସଜେଇ ହୋଇସାରିଛି। ଆଉ କିଛି ସମୟର ଅପେକ୍ଷା, 9:20 ସମୟରେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଏହାକୁ ଲୋକାର୍ପିତ କରିବେ। ତମାମ ବିଜେଡ଼ିର ନେତାମାନେ ରହିବେ, ତମାମ ରାଜ୍ୟର ତୁଙ୍ଗ ନେତା ରହିବେ, ଯେଉଁମାନେ ବିଜୁବାବୁଙ୍କ ସହିତ ଜଡ଼ିତ ରହିଥିଲେ ଏବଂ ବିଜୁବାବୁଙ୍କର ସାହସିକତାର ଯେ ପୁରା ମୂକ ସାକ୍ଷୀ ତାହା ଆଜି ପ୍ରଦର୍ଶିତ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାରେ। ଏ ସ୍ୱତନ୍ତ୍ର ମଞ୍ଚ ଉପରେ ସେହି ଡାକୋଟା ବିମାନ, କଳିଙ୍ଗ ଏୟାରଲାଇନ୍ସର ଡାକୋଟା ବିମାନକୁ ସୁନ୍ଦର ଭାବରେ ସଜାଯାଇଛି। ପୁରା ପୁଷ୍ପ ମାଲ୍ୟ ତାକୁ ଦିଆଯିବ ଏବଂ ଏହି ଜାଗାରେ ତାଙ୍କୁ ଆଜିଠାରୁ ଲୋକାର୍ପିତ କରାଯିବ। 8 ଟନ୍ ବିଶିଷ୍ଟ ଏହି ବିମାନଟି ଆଜିଠାରୁ ସାଧାରଣ ଲୋକଙ୍କ ଦେଖିବା ପାଇଁ ପ୍ରଦର୍ଶିତ କରାଗଲା ଏହି ସ୍ଥାନରେ ଏବଂ ଲୋକେ ଆସି ଦେଖିବେ ବିଜୁ ପଟ୍ଟନାୟକଙ୍କ ସହିତ ଏ ବିମାନଟି ଯେଉଁ ଯେଉଁ ଐତିହାସିକ କାର୍ଯ୍ୟ କରିଛି, ଯେଉଁ ବୀରତ୍ୱର ଗାଥା ରହିଛି, ତାକୁ ଲୋକେ ସିଧାସଳଖ ଅନୁଭବ କରିପାରିବେ। ଏବଂ ତମାମ ତଥ୍ୟକୁ ନେଇ ଏକ ଫଳକ ମଧ୍ୟ ଏଠାରେ ଉଦ୍ଘାଟନ କରାଯିବ, ଯେଉଁଗୁଡ଼ିକୁ ଯାହାକୁ ପଢ଼ି ଲୋକେ ଜାଣିପାରିବେ ଏହି କଳିଙ୍ଗ ଏୟାରଲାଇନ୍ସର ଏହି ବିମାନଟିର ପ୍ରକୃତ ଇତିହାସ କ'ଣ ରହିଛି, ବିଜୁବାବୁ କେବେ କେବେ ତାକୁ ଉଡ଼ାଇଥିଲେ। ଏ ବିମାନଟି 1944 ମସିହାରେ ପ୍ରଥମେ ସେ ଉଡ଼ାଇଥିଲେ ବିଜୁବାବୁ ଏବଂ ଯେଉଁଥିରେ କୋ ପାଇଲଟ ଭାବରେ ଥିଲେ ତାଙ୍କରି ଧର୍ମପତ୍ନୀ ଜ୍ଞାନବତୀ ପଟ୍ଟନାୟକ ମଧ୍ୟ ରହିଥିଲେ। କଳିଙ୍ଗ ଏୟାରଲାଇନ୍ସରେ ରେଜିଷ୍ଟର ହୋଇଥିଲା ଏହି ବିମାନଟି ଏବଂ ୟାକୁ 32 ବର୍ଷ ବୟସରେ ଯେତେବେଳେ ବିଜୁବାବୁ କଳିଙ୍ଗ ଏୟାରଲାଇନ୍ସ ଗଠନ କରିଥିଲେ, ତାପରେ ଏଇଭଳି ଅନେକ ଡାକୋଟା ବିମାନକୁ ସେ ତାଙ୍କ କଳିଙ୍ଗ ଏୟାରଲାଇନ୍ସରେ ସାମିଲ କରିଥିଲେ। କିନ୍ତୁ ଏହି ବିମାନଟି ଶେଷ ବିମାନ ଯେଉଁଠିକି କଲିକତାରେ ପଡ଼ି ରହିଥିଲା ଏବଂ ସେ ବିମାନଟିକୁ ଆଜି ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣ ଭାବରେ ସଜାଯାଇ, ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରଙ୍ଗ ଯେଉଁଭଳିଆ କୁହାହେଉଥିଲା, ଦୁଇଟି ଯାକ ଇଞ୍ଜିନ୍ ଲଗାଯାଇ ବିଭିନ୍ନ ବହୁ ବାଦ ବିବାଦ ବହୁ ଅପେକ୍ଷା ପରେ ହିଁ ବିମାନଟି ଆସି ଭୁବନେଶ୍ୱର ପହଞ୍ଚିଥିଲା ଏବଂ ତାପରେ ସେ ବିମାନଟିକୁ ଆଜିଠାରୁ ପ୍ରଦର୍ଶିତ କରାଯାଉଛି। ଯେଉଁ ବିମାନର ଇତିହାସ ଲମ୍ବା ଥିଲା, ଯେଉଁ ବିମାନକୁ ଚଳାଇ ଇତିହାସ ସୃଷ୍ଟି କରିଥିଲେ, ତା ପୂର୍ବରୁ ହିଁ ଦେଖୁଛନ୍ତି ଆପଣ ଡଗ୍ ସ୍କ୍ୱାଡ୍ ପହଞ୍ଚି ସାରିଛି, ଟିମ୍ ଏ ତମାମ ଅଞ୍ଚଳକୁ ଯାଞ୍ଚ କରୁଛି। 9:20 ସମୟରେ ହିଁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହା ଏକ ଉପହାର ବୋଲି ଆମେ କହିପାରିବା। ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କରି ଚଳାଇ ଉଡ଼ାଇଥିବା ବିମାନଟି ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାରେ ତାଙ୍କୁ ପ୍ରଦର୍ଶିତ କରାଯିବ। ଯଦି ଆପଣ କହିବା ତାହେଲେ ନିହାତି ଭାବରେ ଏ ବିମାନଟି ଦୁଇଟି ତିନୋଟି ଅଂଶ ବିଭିନ୍ନ ଭାବରେ କରାଯାଇ ଖଣ୍ଡ ବିଖଣ୍ଡିତ କରି ଅଣାଯାଇଥିଲା ଏବଂ ତାପରେ ହିଁ ସେ ଏଠାରେ ତାକୁ ସଜାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାକୁ ଲୋକାର୍ପିତ କରିବେ। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଫଳକ ଯେଉଁଠିକି ଐତିହାସିକ ଡାକୋଟା ବିମାନର କ'ଣ କ'ଣ ଇତିହାସ ରହିଛି। ଏହା DC-3ର ଯେଉଁ କଥା କୁହାଯାଉଥିଲା, ସେହି ସ୍କାଏ ଟ୍ରେନ୍ ଡାକୋଟା ରୟାଲ ଏୟାରଫୋର୍ସର ବିମାନଟି। ତେଣୁ ସେ ତା ସମ୍ପର୍କରେ ଲେଖାଯାଇଛି, ଏହାର ହାଇଟ୍ କେତେ ରହିଛି, କେତେ କିଲୋମିଟର ଯାଇପାରିବ ତାହା ମଧ୍ୟ ରହିଛି ଏବଂ ତାର ଲେନ୍ଥ ଯେଉଁ କୁହାଯାଉଛି 24 ଫୁଟ, ୱେଟ୍ ଟନ୍ ରହିଛି ଏବଂ ଏହାକୁ ମ୍ୟାନୁଫ୍ୟାକ୍ଚର 1935ରେ, 1935 ମସିହାରେ କରାଯାଇଥିଲା ଏବଂ ୟୁଏସ୍ଏରେ ଏହାର ମ୍ୟାନୁଫ୍ୟାକ୍ଚର ହୋଇଥିଲା। ଏ ତମାମ ଏଥିରେ ସିଟିଂ କାପାସିଟି 21ରୁ 28 ଜଣ ପାସେଞ୍ଜର ଯାଇପାରିବେ। 6000 ପାଉଣ୍ଡ ଅର୍ଥାତ୍ 2725 କେଜି ଏ ବିମାନରେ ନିଆଯାଇପାରିବ ଏବଂ ଏଥିରେ ସେ ବିଶେଷ କରି ବିଜୁବାବୁ ଏ ବିମାନଟାକୁ ବିଶେଷ କରି ସାମଗ୍ରୀ ପରିବହନ ପାଇଁ ହିଁ ଏହାକୁ ବ୍ୟବହାର କରାଯାଉଥିଲା, ଯେଉଁଥିରେ ପ୍ରାୟ 2725 କେଜି ସାମଗ୍ରୀ ଯାଇପାରୁଥିଲା ଏବଂ ଏହାର ସ୍ପିଡ୍ 185 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଥିଲା ଏବଂ ଏହାର ହାଏଷ୍ଟ ଏଲିଭେସନ୍ ରହିଥିଲା 23,200 ଫୁଟ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଇଏ ଉଡ଼ିପାରିବ। ତେଣୁ ନିହାତି ଭାବରେ ଏ ସବୁ ଇତିହାସ ଯେ ଲୋକମାନେ ଜାଣିପାରିବେ ଡାକୋଟାର ଏବଂ ସେଇ ଇତିହାସ ନେଇକି ଏକ ଫଳକ ମଧ୍ୟ ଏଠି କରାଯାଇଛି। ଇଣ୍ଡୋନେସିଆବାସୀଙ୍କ ଉପରେ ଯେତେବେଳେ ଡଚ୍ ଉପନିବେଶବାଦ ଭାରତ ସ୍ୱୀକୃତ ଦେଉନଥିଲା, ସେତେବେଳେ ବିମାନକୁ ଗୁଳି କରି ଖସାଇ ଦିଆଯାଏ। ତେବେ ଏତିକିବେଳେ ହିଁ ଭାରତୀୟ ଆକାଶରେ ଉଡ଼ୁଥିବା ପ୍ରତ୍ୟେକ ଡଚ୍ ବିମାନକୁ ଖସାଇ ଦିଆଯିବ ବୋଲି କୁହାଯାଇଥିଲା। ତମାମ ଇତିହାସ ରହିଥିଲା। 20 ଜୁଲାଇ 1947 ମସିହାରେ ଦୁଃସାହସିକ ବିଜୁ ବିମାନ ଉଡ଼ାଇଥିଲେ ବିଜୁବାବୁ, ସେତେବେଳେ ସେ ପ୍ରବାଦ ପୁରୁଷ। ତମାମ ତଥ୍ୟ ରହିଛି। ଯେତେବେଳେ ଏହା ଦ୍ୱିତୀୟ ବିଶ୍ୱ ସମୟରେ ମଧ୍ୟ 1939, 1945 ସମୟରେ ଏ ତମାମ ତଥ୍ୟ ରହିଛି। 1940 ଦଶକର ପ୍ରାରମ୍ଭରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଭାବେ ଡାକୋଟା ବିମାନ ଯୋଗେ ରେଙ୍ଗୁନରେ ଥିବା ବ୍ରିଟିଶ ପରିବାରକୁ ଉଦ୍ଧାର କରିବା ପାଇଁ ବହୁବାର ବିମାନ ଚାଳନା ଏବଂ ହିଟଲରଙ୍କୁ ଆକ୍ରମଣ ବିରୋଧରେ ସଂଘର୍ଷ କରୁଥିବା ସୋଭିଏତ ସେନାକୁ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ।